ଅଶ୍ଳୀଳ ଭିଡ଼ିଓ ବେଲେ କାଣା, ସେ ଜିନିଷଟା ମୁଇଁ ମାଗୁଛେ। ଯେନ୍ ମାନେ କି ଅଶ୍ଳୀଳ ଭିଡ଼ିଓ ବୋଲି କହୁଥିଲେ, ସେହି ଆଜ୍ଞା ମାନଙ୍କୁ ମାଗୁଛେ ମୁଇଁ ଆନ୍ସର ଯେ ଅଶ୍ଳୀଳ ଭିଡ଼ିଓ ବେଲେ କାଣା, ତାପରେ ଅଶ୍ଳୀଳ ଭିଡ଼ିଓ କାହା କୁହାଯାସି, ସେଇ ପ୍ରୁଫଟା ଆମକୁ ଦଉନ୍। ତାପରେ ଆମେ ଯେନ୍ଟା ହେବା ଆମେ ତାକୁ ସରେଣ୍ଡର କରମୁ। ଯଦି ଭିଡ଼ିଓ ଦେଇପାରିଲେ ଆର୍ ଅଶ୍ଳୀଳ ଭିଡ଼ିଓର ଆନ୍ସର ଦେଇପାରିଲେ, ଆମେ ସରେଣ୍ଡର ତାର ସେ କରିବା ବାଧ୍ୟ ହେ ଲେଡ଼ିସ୍ ପାର୍ଟି ବାଲେ। ଏଇଟା ମୁଇଁ ଚନ୍ଦନଭାଟି ମେନେଜର ତରଫରୁ ମୁଇଁ ତାପରେ ଆହ୍ୱାନ ଦଉଛେ ଯେ ଅଶ୍ଳୀଳ ଭିଡ଼ିଓର ଆନ୍ସର ଦଉନ୍।
ଭାଇ ସମସ୍ତଙ୍କୁ ମୋର ନମସ୍କାର ଆଉ ଛୋଟ ଛୋଟ ଭଉଣୀମାନଙ୍କୁ ରାଧେ ରାଧେ। ତ ସମସ୍ତେ ତ ସବୁ କହିସାରିଲେନ, ଆଉ ମୁଇଁ ଆଉ କାଣା କହେମି। ବହୁତ ଭଲ ଲାଗଲା ଇ ଜାଗାକେ ଆସିକରି କିଛିଟା ଜାଣିପାରିଲୁ। ଆମେ ବି ଆଗରୁ ଏନ୍ତା କୀର୍ତ୍ତନ ହିଁ କରୁଥି, ବର୍ତ୍ତମାନ ବି ଯେନ୍ କୀର୍ତ୍ତନ କରୁଛୁଁ ଏଟାକେ ଭେସଡ଼ାମି କୀର୍ତ୍ତନ ହିଁ କୁହାଯାଏ। ଆମେ ବି ଏଛେନ୍ ଓଡ଼ିଶୀ, ଛାନ୍ଦ, ଚମ୍ପୁ, ସନ୍ନ୍ୟାସୀ, ସନ୍ନ୍ୟାସ ଗୀତ ଏଛେନ୍ ବି ଗାଉଛୁଁ। ହେଲେ ଲୋକଙ୍କର ଫରମାଇଶ ଯେତେବେଳେ ଆସୁଛେ ସେଟା ପୁରା କରବା ଲାଗି ବାଧ୍ୟ। ଲୋକ କହୁଛନ୍ ନାଇଁ, ଆମେ ତମକୁ ଓହରେ ଓହରେ ଦେଖିକରି ଡାକିଛୁ। ମୁଇଁ ଗାଇଥିଲି ଓହରେ ଓହରେ, ସାଥ ନିଭାନା ସାଥିଆ ବି ମୁଇଁ ଗାଇଥିଲି। ଯେତେବେଳେ ଲୋକଙ୍କର ଭଲ ପାଇବା ଯେତେବେଳେ ବଢ଼ିତେ ଗଲା, ଯେତେବେଳେ ଗାଇଥିଲି ସେତେବେଳେ ବହୁତ ଭଲ ପାଇବା ଦେଲେ। ବର୍ଷେ ଦେଢ଼ ବର୍ଷ ପରେ ଓହରେ ଓହରେ କେ କହିଲେ ଯେ ଏଥିରେ କିଛି ଭାବ ନେନ, ଭକ୍ତି ନେନ ନାଇଁ ନ। ସତ କଥା, ଭଗବାନଙ୍କର ନାମ ବି ଏଥି ନାଇନ, କୃଷ୍ଣଙ୍କର ନାମ ବି ଏଥି ନା ପଡ଼ବା। ବାକି ସେଟା ଲୋକଙ୍କର ମନୋରଞ୍ଜନ ଲାଗି ସେଟା ମୁଇଁ ଗାଉଥିଲି। ଏବେ ବି ଗୋଟେ ଗୋଟେ ନ ଫରମାଇଶ ଲାଗି ଆସେ, ନାଇଁ ତ ନାଇଁ ଗାଏ। ସମସ୍ତେ ଯେନ୍ ହିସାବେ ଚାଲବେ ଆମେ ବି ସେ ଧାରା ହିସାବେ ଯିମୁ। ଯେତେବେଳେ ପହଲା ପହଲା 2020-21ରେ ଆମେ ଯେତେବେଳେ କୀର୍ତ୍ତନ କରୁଥିଲୁ, ଠିକଡ଼ି ବେଲେ କାଣା ନାଇଁ ଜାଣିଥି, ଠିକଡ଼ି ପିଲା ନାଚିନି ଡ୍ୟାନ୍ସର ମାନକେ ଆମେ କାହାକେ ନା ଆନଥି। ଆମେ ବି ଦେବକୀ ନାନୀ, ସୁରେନ୍ଦ୍ରୀ ଜାଲ, ଅଞ୍ଜନା ନାନୀ ବହୁତ ଆଗରେ ଅଛନ୍, ଭାନୁମତୀ ସେ ତାଙ୍କର ଇ ନାନୀମାନଙ୍କର କୀର୍ତ୍ତନ ଦେଖିକରି ମୁଇଁ ବି ଶିଖିଥିଲି। ତାପରେ ଆମେ ପିଲାମାନଙ୍କୁ ଆନଲୁ ଆଉ ଡ୍ୟାନ୍ସର ମାନଙ୍କୁ ଆନଲୁ। ଆମେ ବି ଆଗରୁ ନା ତ ଖାଲି ଖୁଲିଆ ଥିଲେ ଆଉ ମୁଇଁ ଥିଲି, ଏନ୍ତା ଆମେ କୀର୍ତ୍ତନ, ପ୍ରେମ କୀର୍ତ୍ତନ କରୁଥିଲୁ, ଭକ୍ତି କୀର୍ତ୍ତନ କରୁଥିଲୁ। ଏନ୍ତା ସାଥୀ ମାର ସାଥିଆରେ ଓହରେ ଓହରେ ନା ଗାଉଥିଲି। ଯେହେତୁ ଲୋକଙ୍କର ଫରମାଇଶ ହିସାବେ ଆଗକେ ବଢ଼ିତେ ଗଲା, ହେନ୍ତା କରି ଗଲି। ଏବେ ବି ଗୋଟେ ଗୋଟେ ଫରମାଇଶ ଲାଗି ଆସି ନା ତ ନାଇଁ ଗାଉ। ସେଟା ମାନକେ ଆମେ ବି ଛାଡ଼ବାର୍ ଲାଗି, ଭୁଲବାର୍ ଲାଗି ଚେଷ୍ଟା କରୁଛୁ, ଆଉ ନାଇଁ କରବାର୍। ଏବେ ଯେନ୍ ହିସାବେ ସମସ୍ତେ ଯିବେ ସେ ହିସାବେ ଆମେ ବି ଯିମା। ଆଉ ସମସ୍ତେ ଏକତାରେ ଥିଲେ ଏକା ସବୁ କିଛି ଭଲ ହେଇପାରବା। ସମସ୍ତେ ମିଳିମିଶି କରି ଏକା କୀର୍ତ୍ତନ କର୍ମା। ବୋଲ ପ୍ରେମ।
ସମସ୍ତେ କହୁଛନ୍ ଯେନ୍ ସମ୍ବଲପୁରୀ ବନ୍ଦ କରୁଁ ବୋଲିକରି, ବାକି ସମ୍ବଲପୁରୀ କେ ବନ୍ଦ ତ ନାଇଁ କରି ହୁଏ, ଧାରା ହିସାବରେ ଯିବାର କଥା। ଆର୍ କହୁଛନ୍ ଯେ ଅଶ୍ଳୀଳ କୀର୍ତ୍ତନ ବୋଲିକିରି କହୁଛନ୍। ଅଶ୍ଳୀଳ କାଣା? ଅଶ୍ଳୀଳ କାଣା? ଦର୍ଶକ ମାନେ ଫରମାଇଶ କରୁଛନ୍, କିନ୍ତୁ ଆମେ ତ ସେ ଜିନିଷ ନାଇଁ ଗାଇବାର କଥା, ଆମେ ସେ ଜିନିଷ ନାଇଁ କରବାର କଥା। ସେନୁରଟା କପାଲେ ମାଖଲା ମାଖବାର ଲାଗି ତିଆର ହେଇଛି, ସେଟା ଯଦି ହେମୁଡ଼ା ମାଖମା ବେଲେ ଦୋଷଟା କାହାର? ଆମର ନାଇଁ। ତାପରେ ଯେନ ଡନ୍ ହଉଥିଲା ସେ ଜାଗାରେ କୀର୍ତ୍ତନ ଡଖଉଛୁ ବେଲେ କୀର୍ତ୍ତନଟା ଆମକୁ ଡନ୍ ଭଳିଆ ଲାଗୁଛେ ବୋଲିକି ସିନା ଡଖଉଛୁ। ଯେନ୍ ଜାଗାରେ ଅପେରା ହଉଥିଲା ସେ ଜାଗାରେ କୀର୍ତ୍ତନ ଡଖଉଛୁ, ଅପେରା ଭଳିଆ ଲାଗୁଛେ ବୋଲିକି ସିନା କୀର୍ତ୍ତନଟା ଡଖଉଛୁ। ହେଁ, ଆମେ ସେ ଅପେରା କରୁଛୁ ଭଳିଆ ତାହାକୁ ଲାଗୁଛେ ବୋଲିକରି ସେ ଜାଗାରେ ଆମକୁ ଡଖଉଛନ୍। ବେଶୀ ତ କିଛି ନା କହେ, ଧାରାଟା ଧାରା ହିସାବରେ ଯିବାର କଥା, କୀର୍ତ୍ତନ ଧାରାଟା। ଆଉ ଅଶ୍ଳୀଳ ଯେନ୍ କହିଛନ୍ ନାନୀ, ସେନର ଉତ୍ତରଟା ତାପନା ଦେବେ, ଆମେ ଦେବାର୍ ଲାଗି କିଏ ନା ସେ ବୟୋଜ୍ୟେଷ୍ଠ କଳାକାର ମାନେ ବି ଅଛନ୍। ବେଶୀ କିଛି ନା କହେ ମୁଇଁ।
ଅଶ୍ଳୀଳ ଭିଡ଼ିଓ ବେଲେ କାଣା, ସେ ଜିନିଷଟା ମୁଇଁ ମାଗୁଛେ। ଯେନ୍ ମାନେ କି ଅଶ୍ଳୀଳ ଭିଡ଼ିଓ ବୋଲି କହୁଥିଲେ, ସେହି ଆଜ୍ଞା ମାନଙ୍କୁ ମାଗୁଛେ ମୁଇଁ ଆନ୍ସର ଯେ ଅଶ୍ଳୀଳ ଭିଡ଼ିଓ ବେଲେ କାଣା, ତାପରେ ଅଶ୍ଳୀଳ ଭିଡ଼ିଓ କାହା କୁହାଯାସି, ସେଇ ପ୍ରୁଫଟା ଆମକୁ ଦଉନ୍। ତାପରେ ଆମେ ଯେନ୍ଟା ହେବା ଆମେ ତାକୁ ସରେଣ୍ଡର କରମୁ। ଯଦି ଭିଡ଼ିଓ ଦେଇପାରିଲେ ଆର୍ ଅଶ୍ଳୀଳ ଭିଡ଼ିଓର ଆନ୍ସର ଦେଇପାରିଲେ, ଆମେ ସରେଣ୍ଡର ତାର ସେ କରିବା ବାଧ୍ୟ ହେ ଲେଡ଼ିସ୍ ପାର୍ଟି ବାଲେ। ଏଇଟା ମୁଇଁ ଚନ୍ଦନଭାଟି ମେନେଜର ତରଫରୁ ମୁଇଁ ତାପରେ ଆହ୍ୱାନ ଦଉଛେ ଯେ ଅଶ୍ଳୀଳ ଭିଡ଼ିଓର ଆନ୍ସର ଦଉନ୍।